ମାର୍ଚ୍ଚ 3ରୁ ଆରମ୍ଭ ହୋଇ 7 ତାରିଖ 5 ଦିନ ଧରି ହେବାକୁ ଥିବା ଗଞ୍ଜାମର ଐତିହାସିକ ଦୋଳଯାତ୍ରା ଏନ୍ଏସି ପ୍ରଶାସନ ପରେ ଗଞ୍ଜାମ ଥାନା ପୋଲିସ ପକ୍ଷରୁ ବିଭିନ୍ନ ୱାର୍ଡର ଶାନ୍ତି କମିଟିକୁ ନେଇ ଏକ ଆଲୋଚନା ବୈଠକ ଗୁରୁବାର ଅନୁଷ୍ଠିତ ହୋଇଥିଲା। ଏଥିରେ ଗଞ୍ଜାମ ଥାନା ଆଇଆଇସି ସନ୍ତୋଷ କୁମାର ବେହେରା ଅଧ୍ୟକ୍ଷତା କରିଥିଲେ। ସେକେଣ୍ଡ ଅଫିସର ନାରାୟଣ କର, ମହିଳା ଏସ୍ଆଇ ସୁପ୍ରଭା ସାହୁ ପ୍ରମୁଖ ପୋଲିସ ପ୍ରଶାସନ 16 ଗୋଟି ଯାତ୍ରା ପରିଚାଳନା କମିଟିମାନଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟତଃ ନିର୍ଦ୍ଧାରିତ ସମୟରେ ଦୋଳ ବିମାନରେ ଠାକୁରମାନଙ୍କୁ ଯାତ୍ରା ସ୍ଥଳକୁ ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ସହ ଆଣିବା, ଡିଜେ ସାଉଣ୍ଡ ବ୍ୟବହାର ନ କରିବା, ମଦ୍ୟପ ଓ ଚୋରା ମଦ ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ କରିବା ସମ୍ପର୍କରେ ଆଲୋଚନା ହୋଇଥିଲା। ଶାନ୍ତି କମିଟି ସଦସ୍ୟ ତଥା ବଡ଼ ବଜାର ବଣିକ ସଂଘ ସଭାପତି ଗୌରୀଶଙ୍କର ବାରିକ, ସାନ ବଜାର ସଂଘ ସଭାପତି ସୁଧୀର କୁମାର ପାଢ଼ୀ, ଉପେନ୍ଦ୍ର ଆଚାର୍ଯ୍ୟ, ପତିତ ପାବନ ମହାପାତ୍ର, କାମା ରେଡ୍ଡି, ବ୍ରଜ ବେହେରା, ସୁଦାମ ଚରଣ ଜେନା, ଅଜୟ କୁମାର ବାରିକ, ମଣ୍ଟୁ ରାଉଳ, ଜିତୁ ପଣ୍ଡା, ଭଗବାନ ପ୍ରଧାନ, ବିଶ୍ୱନାଥ ବିଶ୍ୱାଳ, କାଉନସିଲର ଚନ୍ଦ୍ରଶେଖର ରେଡ୍ଡି, ଅରୁଣ ପଣ୍ଡା, ସନ୍ତୋଷ ଗୌଡ଼ଙ୍କ, ରାକେଶ ରଞ୍ଜନ ଦାସ, ରାମଚନ୍ଦ୍ର ବେହେରା, ଝୁଲିଆ ବେହେରା ପ୍ରମୁଖଙ୍କ ସହ ସମସ୍ତ 16ଟି ଯାତ୍ରା କମିଟି ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ଆସନ୍ତା 5 ତାରିଖରେ ସାହି ଯାତ୍ରା ଓ 6 ତାରିଖ ରାତ୍ରରେ ବଜାର ଯାତ୍ରାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଯାତ୍ରା ସମୟରେ ସୁବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ସମ୍ପର୍କରେ ଆଲୋଚନା ହୋଇଥିଲା।
ପ୍ରଭାତ କୁମାର ସାହୁ, ଓଡ଼ିଆ ଢାଣୁଆ ସାହି, ଗଞ୍ଜାମ। ଆମର ଇଏ 5 ଦିନ ବ୍ୟାପୀ ଦୋଳ ପୂର୍ଣ୍ଣିମା ଯାତ୍ରା, ଯେଉଁଟାକି ଐତିହାସିକ ଦୋଳ ପୂର୍ଣ୍ଣିମା ଯାତ୍ରା। ଇଏ ଆମର ମାର୍ଚ୍ଚ 3 ତାରିଖରୁ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଅନୁଷ୍ଠିତ ହୁଏ। ଏହି ଯାତ୍ରା ପାଇଁ ଆମର 12ଟା ୱାର୍ଡ଼ ସହିତ ପାଖାପାଖି ସୂର୍ଯ୍ୟନାରାୟଣପୁର, ବିଞ୍ଚଣାପଲ୍ଲୀ, ଏମିତିକି 15ଟା ପଞ୍ଚାୟତର ଗ୍ରାମବାସୀ ଏଇ ଯାତ୍ରା ଦେଖିବା ପାଇଁ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। କାହିଁକି ନା ଏଇ ଯେଉଁ ଯାତ୍ରାର ପାଖାପାଖି ସମାଗମ 50,000ରୁ ଲକ୍ଷେ ପର୍ଯ୍ୟନ୍ତ ଆର ସମାଗମ ହୋଇଥାଏ। ସେଥିପାଇଁ ତାର କେମିତି କ'ଣ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାଟା ସମାପନ କରାଯିବ, ଯାତ୍ରାଟା କେମିତି ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କୁ ନେଇକରି ଅନୁଷ୍ଠିତ କରାଯିବ, ସେଥିପାଇଁ ଏକ ଶାନ୍ତି କମିଟି ବୈଠକ ଡକାଯାଇଥିଲା, ଯେଉଁଟାକି ପ୍ରଶାସନ, ଗଞ୍ଜାମ ପ୍ରଶାସନ ତରଫରୁ ସମସ୍ତେ ସବୁ ସାହିର ମେମ୍ବରମାନେ ବି ଉପସ୍ଥିତ ଥିଲେ। ସମସ୍ତେ ନିଜ ନିଜର ବ୍ୟକ୍ତିଗତ ମନ୍ତବ୍ୟ ବି ଦେଇଥିଲେ, କେମିତି କେଉଁ ପ୍ରକାର ଠାକୁର ଆସିବେ ସେମାନଙ୍କର।
ସୁଦାମ ଜେନା, ମୁଁ ଗଞ୍ଜାମ ଦୋଳଯାତ୍ରା ଶାନ୍ତି କମିଟିର ଜଣେ ସଦସ୍ୟ। ଇଏ ଗଞ୍ଜାମ ସହରର ଐତିହାସିକ ଦୋଳଯାତ୍ରା। ଦୀର୍ଘ ବର୍ଷ ଧରି ଏ ଯାତ୍ରା ଚାଲି ଆସୁଛି। ଆମେ ସମସ୍ତେ ଗଞ୍ଜାମ ଜନସାଧାରଣ ପ୍ରତିବର୍ଷ ଏଇ ଐତିହାସିକ ପ୍ରସିଦ୍ଧ ଦୋଳଯାତ୍ରା ପାଇଁ ସମସ୍ତେ ତତ୍ପର ହେଉ ଏବଂ ସମସ୍ତଙ୍କ ମଧ୍ୟରେ ଭାଇଚାରା ରହେ। ସହରରେ 16 ଗୋଟି ମେଢ଼ରେ ଏହି ଯାତ୍ରା ଅନୁଷ୍ଠିତ ହୁଏ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।